ଟପର ଆମର ଅସୀମା ସାହୁ।
ବେଟା, କ'ଣ କହିବେ ଆପଣ ଗାନ୍ଧୀ ବିଦ୍ୟାପୀଠରେ ପାଠ ପଢ଼ିକି ଯାଉ ସଫଳତା ପାଇଛନ୍ତି, କେତେ ପରସେଣ୍ଟ ରଖିଛନ୍ତି?
ମୁଁ 12ରେ 582 ନମ୍ବର ରଖିଛି ଏବଂ ଏହା ପ୍ରଥମେ ମୁଁ ଦେବା ପାଇଁ ଚାହୁଁଛି ନିଜର ବାପା ମାଆଙ୍କୁ, ଯିଏ ମୋତେ ଏଠି ଆସିବା ପାଇଁ ପ୍ରେରଣା ଦେଇଛନ୍ତି ଏବଂ ସବୁବେଳେ ମୋତେ ଆଗକୁ ବଢ଼ିବାର ମଧ୍ୟ ପ୍ରେରଣା ଦେଇଛନ୍ତି।
ତାହେଲେ 582 ରଖିଛନ୍ତି ମାନେ 18 ମାର୍କ କମିଗଲା ଆପଣଙ୍କର। 18 ମାର୍କ ପାଇଁ ମନ ଦୁଃଖ ରହୁଛି?
ନାଇଁ।
ହାଁ?
ନାଇଁ।
ଆଉ ଆପଣଙ୍କ ବନ୍ଧୁ ଯିଏ, ସିଏ ଆପଣଙ୍କୁ ଟପ୍ରେ ଟିକେ ଅଛନ୍ତି, ଟିକେ ମନ ଦୁଃଖ ରହୁଛି ଯେ ସିଏ ଟପ୍ରେ ହେଇଗଲେ, ମୁଁ ଟିକେ କମିଗଲି?
କିଛି ମନ ଦୁଃଖ ନାହିଁ।
ହାଁ, ଆଉ ଲକ୍ଷ୍ୟ କ'ଣ ରହିବ ଆଗାମୀ?
ଆଜ୍ଞା, ଡକ୍ଟର ହେବା ପାଇଁ।
ବେଟା, କ'ଣ କହିବେ ଆପଣ ତ 98% ରଖିଛନ୍ତି ମାର୍କ। ମୁଁ ଯେତେବେଳେ +2ରେ ପଢ଼ୁଥିଲି 50% ରଖିଥିଲି। ଏବେ ତ ଆପଣ ଭଲ ସ୍କୋପ୍ ଅଛି, ଭଲ ପାଇଲେ। ମୁଁ ଭାବୁଛି ବୋଧେ ଆଉ ଟିକେ 2% ହେଇଥିଲେ, 100 ହେଇଥିଲେ ଭଲ ହେଇଥାନ୍ତା ନା କ'ଣ? ତଥାପି କ'ଣ ଏଇ ପଢ଼ାର ଚମତ୍କାର ନା କିଛି ଅଲଗା ରହୁଛି, ଗଡ୍ ଗିଫ୍ଟ?
ଗଡ୍ ଗିଫ୍ଟ ବି, ପରିଶ୍ରମ ବି, ସବୁ କିଛି।
ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ କହିଲି ନା, ମୁଁ 50%, ମୋର ସବୁ କ୍ୟାରିୟର ହେଉଛି 50%, କିନ୍ତୁ ମୋଠୁ ତ ଆପଣ ଟପି ଗଲେ, ସେଇଟା ଖୁସି ଗୋଟେ ଜିନିଷ ହେଉଛି ଯେ ଏଇ ଯେଉଁ ପରୀକ୍ଷାର ଯେଉଁ ଫଳ ଏବଂ ଯେଉଁ ପଢ଼ାକୁ ନେଇ କ'ଣ କହିବେ?
ମୁଁ କହିବି କି ଯେ ପାଠ ପଢ଼ିବା ପାଇଁ ଧୈର୍ଯ୍ୟ ବି ଦରକାର, ତା ସହିତ ପରିଶ୍ରମ ବି ଦରକାର। ମୁଁ ବହୁତ ମାର୍କ ବି ଓଡ଼ିଆରେ ମୋର 100 ଅଛି, କିନ୍ତୁ ଏମିତି ମକ୍ ଟେଷ୍ଟ ଯେଉଁ ହୁଏ ମୋର ଯାଏ 90, ସେମିତି 90, 92, କିନ୍ତୁ କେବେ 100 ରଖିବା ମୁଁ କେବେ ଭାବିନଥିଲି। ଓଡ଼ିଆ ପାଇଁ ମୁଁ ଦୈନିକ 2 ଘଣ୍ଟା ପଢ଼େ ଆଉ ସକାଳୁ ଉଠିଲା କ୍ଷଣୁ ପ୍ରାକ୍ଟିସ୍ କରେ ସେଇଟା। ଆଉ ଯେଉଁ ଜିନିଷ ରାତିରେ ପଢ଼ିଥାଏ, ସକାଳୁ ଉଠୁ ଉଠୁ ପୁଣି ପ୍ରାକ୍ଟିସ୍ କରେ।
ନା, ଆପଣ କେବେ ଲକ୍ଷ୍ୟ ରଖିଛନ୍ତି ଯେ 600ରୁ 600 ଯଦି ରଖିଥାନ୍ତେ ତାହେଲେ ଖୁସି ହେଇଥାନ୍ତି, ଏ 600 ରଖିପାରିଲିନି, ଟିକେ ମନ ଦୁଃଖ ରହିବ ନା ନାହିଁ କରୁଛି ତ?
ରହିବ ଟିକେ।
ସାର୍, କ'ଣ କେମିତି ପିଲାମାନଙ୍କୁ ପ୍ରସ୍ତୁତ କରୁଥିଲେ? ସ୍କୁଲର ପରିବେଶ କ'ଣ କେମିତି ଆପଣ ସଜାଇ?
ଆମର ଦୁଇ ଜଣ ଲୋକ ଯିଏକି ପରିଚାଳନା କରନ୍ତି, ସେ ହେଲେ ଆମର ଚନ୍ଦନ ବାବୁ ଏବଂ ବିଶ୍ୱଜିତ ସାର୍। ଆମର ଖାଇବା ପିଇବାଠୁ ଆରମ୍ଭ କରି, ତାଙ୍କର ମେଡ଼ିକାଲ ଚିକିତ୍ସାଠୁ ଆରମ୍ଭ କରି, ହାଇଜେନିକ୍ଠୁ ଆରମ୍ଭ କରି, ଖାଦ୍ୟପେୟ ଏବଂ ପାଠପଢ଼ା, ଏ ସମସ୍ତ ବିଷୟ ସେମାନେ ବୁଝନ୍ତି। ଆମେ କେବଳ ସବୁ ସାର୍ମାନଙ୍କର ସାହାଯ୍ୟ ଓ ସହଯୋଗ ନେଇ ଆମେ ଆଜି ସଫଳତା ପାଇଛୁ 100%। ଏବଂ ଆଜି ଆମେ 14 ଜଣ 90% ରଖିଛନ୍ତି ବୋଲି।
କେତେ ଜଣ ପିଲା 14 ଜଣ 90%?
118 ଜଣ।
14 ଜଣ 90% ପ୍ଲସ୍।
ସାର୍, ପିଲାମାନଙ୍କଠୁ ଯେଉଁ ଆଶା ରଖିଥିଲେ, ସେ ଆଶା ଆପଣଙ୍କୁ
ବହୁତ ଅଧିକା ଦେଇଛନ୍ତି। ଆମେ ରଖିଥିଲୁ 10 ଜଣ ଖଣ୍ଡେ, କିନ୍ତୁ ଆମେ 14 ଜଣ ପାଇଛୁ।
ପିଲାମାନଙ୍କ ଫ୍ୟୁଚର ପାଇଁ କ'ଣ କହିବେ ପିଲାମାନଙ୍କୁ?
ପିଲାମାନେ ତାଙ୍କର କ'ଣ, ସେମାନେ ତ ଯେମିତି ଭାବରେ ଆମେ ଆଶା କରିଥିଲୁ ତାଠୁ ଅଧିକା କଲେ। ଏଣୁକରି ମୁଁ ଆଶା ରଖୁଛି ସେମାନେ ଡକ୍ଟର, ଇଞ୍ଜିନିୟର କିମ୍ବା ସାଇଣ୍ଟିଷ୍ଟ, ଏଇ ଆଶା ଆମେ ରଖିଛୁ ତାଙ୍କର।
ମୁଁ କାଳିଆହାତରୁ ଆସିଛି।
କେତେ ପରସେଣ୍ଟ ମାର୍କ ଅଛି?
92%।
କେତେ ଘଣ୍ଟା ପରିଶ୍ରମ କର?
ଆକ୍ଚୁଆଲି ତୁମେ ଡରୁଛ କ'ଣ ପାଇଁ? ପାଠ ପଢ଼ୁଛ, ଏତେ ଭଲ ପାଠ ପଢ଼ୁଛ, ଭଲ ମାର୍କ ରଖିଛ, ଏ ଡରିବାର କାରଣ କ'ଣ? ଆଗକୁ କ'ଣ ହେଇପାରିବ?
ମୁଁ ଏଇଠି ଆକାଡେମିକ୍ ବିଷୟ ବିଶେଷ ଭାବରେ ବୁଝାବୁଝି କରୁଛି। ଆମେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ନେଇ, କୌଶଳ ନେଇ ଆମେ ପିଲାମାନଙ୍କୁ ଆମ ପାଠପଢ଼ାରେ ଅଭିଜ୍ଞ କରେଇଥିଲୁ ଆଉ ତାର ସଫଳତା ଆମେ ପାଇଛୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ ଆମକୁ ଏ ସଫଳତାର ଶୀର୍ଷରେ ପହଞ୍ଚେଇଛି। ବିଶେଷ ଭାବରେ ଚନ୍ଦନ କୁମାର ପଲାଇ ଏବଂ ବିଶ୍ୱଜିତ ରଣା ସାର୍ ଦୁଇ ଜଣଙ୍କର ବ୍ୟକ୍ତିଗତ ନିର୍ଦ୍ଦେଶନାରେ ଆମେ ସବୁ କାର୍ଯ୍ୟ ଶୃଙ୍ଖଳିତ ଭାବରେ କରୁ। ଆମର ଏଠାରେ ଅଭିଜ୍ଞ ଅଧ୍ୟାପକମାନେ ଅଛନ୍ତି ଏବଂ ନୂଆ କରି ଯୁବ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ସୁଚାରୁ ରୂପେ ଆମେ ଏଇ ମୌକାକୁ ଆଗେଇକି ନେଉଛୁ।
କ'ଣ ସାର୍ କହିବେ, ଯେଉଁ ଅଭିଭାବକମାନେ?
ଯେଉଁ ଅଭିଭାବକମାନଙ୍କର ଅକୁଣ୍ଠ ସହଯୋଗ ଆମକୁ ଏ ସଫଳତାର ଶୀର୍ଷରେ ପହଞ୍ଚେଇଛି। ଛାତ୍ରଛାତ୍ରୀମାନଙ୍କର ସହଯୋଗ ଆମ ସହିତ ଯେଉଁ ମାନସିକ ଭାବରେ ଯୋଡ଼ି ହେବାର ଯେଉଁ ଅପୂର୍ବ ସଂଯୋଗ ସୃଷ୍ଟି ହେଇଛି, ସେଇ ସଂଯୋଗ ଆମକୁ ଏ ସଫଳତା ଦେଇଛି। ସମସ୍ତ ଅଭିଭାବକ, କଲେଜର କର୍ମକର୍ତ୍ତା, ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ଏବଂ ମାର୍କେଟିଂ ଷ୍ଟାଫ୍, ଏ ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟା ଆମକୁ ଏଇ ସଫଳତାର ଶୀର୍ଷରେ ପହଞ୍ଚେଇଛି। ଆମର ଆଶା, ଆମର ବିଶ୍ୱାସ ଆକାଶଚୁମ୍ବୀ ହେଇଛି। ଆମେ ସଫଳତା ହାସଲ କରିଛୁ। ଏ କ୍ଷେତ୍ରରେ ଆମେ ପ୍ରଭୁ ଜଗନ୍ନାଥ ଏବଂ ମା ତାରିଣୀଙ୍କର ଆଶୀର୍ବାଦ କାମନା କରୁଛୁ।
ଗାନ୍ଧୀ ବିଦ୍ୟାପୀଠକୁ ଆଗକୁ
Vice Principal at Gandhi Vidyapeeth Science Higher Secondary School, Khandagiri, Bhubaneswar.
କ'ଣ କହିବେ ସାର୍, ଆଜି ସଫଳତା ପାଇଁ ଆପଣଙ୍କର ଚେଷ୍ଟା କେତେ ଦୂର ସହାୟତା ହେଇଛି?
ପିଲାମାନଙ୍କ ସଫଳତା
ସାର୍, ଗତ 20 ମେ 2026ରେ +2 ରେଜଲ୍ଟ ପ୍ରକାଶିତ ପାଇଛି। କିନ୍ତୁ ଗାନ୍ଧୀ ବିଦ୍ୟାପୀଠ କଲେଜ ପାଇଁ ଏହା ଏକ ସବୁଠୁ ଖୁସିର ଦିନ, ଏଥିପାଇଁ କି ଏ କଲେଜ ପ୍ରଥମ ଥର କରିକି 2024 ମସିହାରେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମ ପାଖରେ ସାର୍ କିଛି ନଥିଲା। ବହୁତ ବହୁତ ଧନ୍ୟବାଦ ଦେବି ସେ ଅଭିଭାବକମାନଙ୍କୁ, ଯେଉଁମାନେ ଆମକୁ ଭରସା କରି ଆମ ପାଖରେ ପିଲା ଛାଡ଼ିଥିଲେ। ଏବଂ ଆମର ଗୋଟେ ଉଦ୍ଦେଶ୍ୟ ଥିଲା କି ଯେଉଁ ଭରସା ବିଶ୍ୱାସ ଅଭିଭାବକମାନେ ଆମ ପାଖରେ ରଖିଛନ୍ତି, ତାଙ୍କୁ କେବେ ନିରାଶ କରିବୁ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର କଲେଜର ଚନ୍ଦନ ସାର୍ ଏବଂ ବିଶ୍ୱଜିତ ସାର୍। ସିଏ ହେଉଛନ୍ତି, ଜଣେ ହେଉଛନ୍ତି କଲେଜର ହାର୍ଟ ହେଲେ ଆଉ ଜଣେ ହେଉଛନ୍ତି କଲେଜର ବ୍ରେନ୍। ଦୁଇ ଜଣଙ୍କର ଶତଚେଷ୍ଟା ବଳରେ ଆଜି ଗାନ୍ଧୀ ବିଦ୍ୟାପୀଠ ତା'ର ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ବହୁତ ବହୁତ ଧନ୍ୟବାଦ ଦେବି ଆମର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ସେ ତାଙ୍କର ଆଚିଭମେଣ୍ଟ ପାଇପାରିଛନ୍ତି। ମୁଁ ସବୁବେଳେ କ୍ଲାସ୍ରେ ଗୋଟେ କଥା କୁହେ ପିଲାମାନଙ୍କୁ କି education is the most powerful weapon in this world. ଯଦି ଦୁନିଆରେ କୌଣସି ଏକ ଶକ୍ତିଶାଳୀ ଅସ୍ତ୍ର ଅଛି ସବୁଠୁ, that is called education, by which we can change the world, ଯାହାଦ୍ୱାରା କି ଆମେ ଦୁନିଆକୁ ଚେଞ୍ଜ କରିଦେଇପାରିବା। ଆଉ ଗୋଟେ ବି ଜିନିଷ ମୁଁ କୁହେ ପିଲାମାନଙ୍କୁ କି +2 is your foundation of your career, ତ it should be strong. ଯଦି ଆମେ +2ର କ୍ୟାରିୟରଟାକୁ ଯେତେ ଷ୍ଟ୍ରଙ୍ଗ କରିବା, ଆମର ଫ୍ୟୁଚର୍, ଆମର କ୍ୟାରିୟର ସେତେ ଷ୍ଟ୍ରଙ୍ଗ ହେବ। ଏବଂ ଧନ୍ୟବାଦ ଦେବି ଆମର ଗାନ୍ଧୀ ବିଦ୍ୟାପୀଠ ପରିବାରର, ଆମେ ତାକୁ ଗୋଟେ ସ୍ମଲ୍ ଫ୍ୟାମିଲି ବୋଲି ସବୁବେଳେ କହୁ, ଗାନ୍ଧୀ ବିଦ୍ୟାପୀଠ ପରିବାରର ସମସ୍ତ ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍, ତାଙ୍କର ପ୍ରଚେଷ୍ଟା ଚେଷ୍ଟାକୁ ନେଇକି ଆଜି ଆମେ ଏଇ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛୁ। ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ ସାର୍ଙ୍କୁ, ଆକାଡେମିକ୍ ଆଡ଼ଭାଇଜର ସାର୍ ଏବଂ ଅନ୍ୟ ସମସ୍ତ ସାର୍ ଏବଂ ମ୍ୟାଡ଼ାମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ସବୁଠୁ ଅଧିକ ଧନ୍ୟବାଦ ଦେବି ଆମର ଛାତ୍ରଛାତ୍ରୀମାନଙ୍କୁ, ଯାହା ହଉ ସେମାନେ ଆମ କଥା ମାନି ଆଜି ତାଙ୍କର ଡେଷ୍ଟିନେସନ୍ ଜାଗାରେ ପହଞ୍ଚି ପାରିଛନ୍ତି। ଏବଂ ଶେଷରେ ଗୋଟେ କଥା କହିବି କି ଗାନ୍ଧୀ ବିଦ୍ୟାପୀଠ କଲେଜ ସବୁବେଳେ ଆମର ଗୋଟେ କୋଟେସନ୍ ଅଛି sir, "A mission to educate millions", କି ଗାନ୍ଧୀ ବିଦ୍ୟାପୀଠ କଲେଜ ଅଲୱେଜ୍ ଗୋଟେ ମୋଟୋ ରଖିକି ଚାଲିଛି କି ଶତ ଚେଷ୍ଟା କରିବୁ ଅଧିକରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ମଣିଷ ତିଆରି କରିକି ଆମେ ଛାଡ଼ିପାରିବୁ। ଆଉ ଗୋଟେ ଶିକ୍ଷାନୁଷ୍ଠାନ, this is a man making factory ବୋଲି କୁହାଯାଏ, ମଣିଷ ତିଆରି କାରଖାନା। ବାୟୋଲୋଜିକାଲ ପ୍ରୋସେସ୍ରେ ତିଆରି ହେଇଥିବା ମଣିଷକୁ ପୁନର୍ବାର ଯେଉଁଠି ତିଆରି କରାଯାଏ, ପୁନର୍ବାର ଯେଉଁଠି ତାଙ୍କର କ୍ୟାରିୟର ଗଢ଼ାଯାଏ, this is called ଶିକ୍ଷାନୁଷ୍ଠାନ। ଗାନ୍ଧୀ ବିଦ୍ୟାପୀଠ ଅଲୱେଜ୍ ଶିକ୍ଷାକୁ ପ୍ରାୟୋରିଟି ଦେଇ ଆସିଛି ଏବଂ ଅଲୱେଜ୍ ଶିକ୍ଷାକୁ ପ୍ରାୟୋରିଟି ଦେଇ ଆସିବ ଅଲୱେଜ୍। Thank you.